ଆଜିର ମୁଖ୍ୟ ଖବରରେ ଲକ୍ଷ୍ମୀପୁର ବିଡ଼ିଓଙ୍କ ଦଶହରା ଖର୍ଚ୍ଚ ଆଦାୟର ଫୋନ୍ ରେକର୍ଡିଂ ଘୁରି ବୁଲୁଛି କୋରାପୁଟ ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ। 4% ପିସି ନିଆଯାଉଛି ଯେକୌଣସି ବ୍ଲକ ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ବିଲ୍ କରିବାକୁ। ପିସି ଟଙ୍କା ନ ରଖିଲେ ବିଲ୍ ଉପରେ ଦସ୍ତଖତ ହେଉନି। ଲକ୍ଷ୍ମୀପୁରର ଠିକାଦାରମାନେ ଅଭିଯୋଗ ଆଣିଥିଲେ ଏ ବିଷୟ ନେଇ। ଚଳିତ ବର୍ଷ ଦଶହରା ଉପଲକ୍ଷେ ସରପଞ୍ଚ, ସମିତି ସଭ୍ୟ, ପିଇଓ, କନିଷ୍ଠ ଯନ୍ତ୍ରୀମାନଙ୍କୁ ଠାରୁ ଦଶହରା ଭେଟି ବାବଦେ 30,000 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି ବିଡ଼ିଓ। କିଛି ଫୋନ୍ର ବାର୍ତ୍ତାଳାପ ବିଷୟରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଲିଖିତ ଅଭିଯୋଗ ଆଣିଲା ପରେ ଉକ୍ତ ବିଷୟ ଉପରେ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦେଖିବାକୁ ରହିଲା ଜିଲ୍ଲାପାଳ ଏ ବିଷୟରେ କେଉଁ ପଦକ୍ଷେପ ନେଇଛନ୍ତି। ଏହିସବୁ କାର୍ଯ୍ୟ ଜିଲ୍ଲାପାଳଙ୍କର ଜାଣତରେ ହେଉଛି ନା ତାଙ୍କର ଅଜାଣତରେ ବିଡ଼ିଓ ଏଇଭଳି କାର୍ଯ୍ୟକଳାପ କରୁଛନ୍ତି, ସେ ବିଷୟ ଜାଣିବା ବାକି ରହିଲା।
କୋଉଠି ଏଇ? ଏ ଦଶହରା ମାମୁଲି ଦେଲ ନାଇଁ ଆମକୁ।
ତମେ ଦେବା ଲୋକ, ଆମେ ଦେବୁ।
ବିଡ଼ିଓ ମାନଙ୍କୁ ଦଉଛ, ଆମକୁ ଦେଲେ କିଛି ହଉଛି?
ନାଇଁ କି?
କେତେ ଲେଖା ଦେଲ, ସତ କଥା କହ ବିଡ଼ିଓ।
ହଁ।
ବିଡ଼ିଓକୁ କେତେ ଲେଖା ଦେଲ କହ?
3 0।
30 ଲେଖା?
ହୁଁ।
କାହିଁକି ଦେଲ?
କି ସବୁ ତ ଇଏ ହେଇଗଲେ, କିସ୍ କରିବୁ କାହାକୁ? କିଏ ଦେଖୁଛ ପରା, କିଏ ଗୋଟେ ସେମିତି ଲୋକ ଅଛି କି?
ହଇ ଯେ 30,000 ଦେବା କାରଣ କଣ?
କିଏ ଜାଣେ, ମୁଁ ବି ଜାଣିନି ସେଟାକୁ।
ହ୍ୟାଲୋ।
ହଁ ଭାଉଜ।
ହଁ।
ଇଏ କଣ ହେଲା ବୋଲେ, ଇଏ ବିଡ଼ିଓ କଣ ପାଇଁ 30,000 ଲେଖା ଦେଲ ବୋଲିକିରି ଫୋନ କରିଥିଲି।
ଦେଉଛନ୍ତି ବୋଲିକିରି କହିଲେ ପରା।
ତଥାପି ତୁମେ ଜାଣବ ଶୁଣବା ଲୋକ ଗୋଟେ ଦବ।
ମୁଁ ବି ଦେଇନାହିଁ ସେଟା।
ହଁ।
ଜାଣି ଏକା ନଥିଲି।
ହଁ।
ପରେ ଶୁଣିଲି।
ହଁ।
ତାଙ୍କୁ ଦେଇଛନ୍ତି, ଇଆଡ଼େ ବାରମ୍ବାର ଫୋନ୍ କରୁଛନ୍ତି ଆଉ ସେ ନାଇଟ୍ ୱାଚର ଆଉ ଇଏ ମାନେ ସବୁ।
ହଁ।
ନାଇଟ୍ ୱାଚର ମାନେ ବାରମ୍ବାର ଫୋନ୍ କରୁଛନ୍ତି, ମୁଁ କେତେ ଫୋନ୍ ଉଠାଉନାହିଁ ସେମାନଙ୍କର।
ନାଇଁ, କଣ ବୋଲେ ଜାଣବା ଶୁଣବା ଲୋକ ସେ ଦେବେ ବୋଲେ ଆଉ କାହିଁକି ଏମିତି କରି ମୁଁ ଫୋନ କବାଟା ସେ ଆପଣଙ୍କୁ ଫୋନ କଲି ଆଉ ସେ ଉଦୟକୁ ଫୋନ କରିଥିଲି। ହୁଁ।
ଭାନୁ ପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ।
ସେମାନେ କହିଲେ